ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବର। ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ପ୍ରସ୍ତୁତି। 6 ଲୋକସଭା ଓ 41 ବିଧାନସଭା ଆସନରେ ମତଦାନ ପାଇଁ ଜିଲ୍ଲା ସ୍ତରରେ ତୟାରୀ କରିଛି ପ୍ରଶାସନ। ଇଭିଏମ୍, ଭିଭିପ୍ୟାଟ୍ ଧରି ନିଜ ନିଜ ବୁଥକୁ ବାହାରି ଯାଇଛନ୍ତି ପୋଲିଂ କର୍ମଚାରୀ। 2014ରେ ଏହି 6ଟି ଯାକ ଲୋକସଭା ଆସନକୁ କବ୍ଜା କରିଥିଲା ବିଜେଡି। 41 ବିଧାନସଭା ଆସନ ଭିତରୁ ବିଜେଡି ହାତକୁ ଆସିଥିଲା 37 ଏବଂ 3ଟିରେ କଂଗ୍ରେସ ଓ ଗୋଟିଏରେ ଜିତିଥିଲା ବିଜେପି।
ଚତୁର୍ଥ ପର୍ଯ୍ୟାୟରେ 6 ଲୋକସଭା ଏବଂ ପାଟକୁରାକୁ ବାଦ୍ ଦେଇ 41 ବିଧାନସଭା ଆସନ ପାଇଁ ହେବ ଭୋଟ। ମୋଟ 52 ଜଣ ସାଂସଦ ପ୍ରାର୍ଥୀ ଓ 336 ଜଣ ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 95,14,883 ଜଣ ଭୋଟର। ଏ ପର୍ଯ୍ୟାୟରେ ସାଂସଦ ପ୍ରାର୍ଥୀଙ୍କ ଭିତରେ ଅଛନ୍ତି 12 ଜଣ ମହିଳା, ଆଉ ବିଧାନସଭା ଆସନ ପାଇଁ ଲଢ଼ୁଛନ୍ତି 34 ମହିଳା ପ୍ରାର୍ଥୀ ଓ ଜଣେ ତୃତୀୟ ଲିଙ୍ଗ ପ୍ରାର୍ଥୀ। ସୋମବାର ଭୋଟ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଜିଲ୍ଲା ସ୍ତରରେ ଭୋଟ ପରିଚାଳନା ପାଇଁ ପ୍ରସ୍ତୁତ ହୋଇଛି ପ୍ରଶାସନ। ଜଗତସିଂହପୁର ଏସ୍ବିଏମ୍ କଲେଜ ପରିସର କ୍ୟାମ୍ପରୁ ଇଭିଏମ୍, ଭିଭିପ୍ୟାଟ୍ ଧରି ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ ପାର୍ଟି। ଜିଲ୍ଲାର 4ଟି ନିର୍ବାଚନ ମଣ୍ଡଳୀ ପାଇଁ 1047ଟି ବୁଥ୍ ରହିଥିବା ବେଳେ ମୋଟ 7329 ଜଣ ପୋଲିଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। 281ଟି ସମ୍ବେଦନଶୀଳ ବୁଥ୍ ଉପରେ ରହିଛି ପୋଲିସର ନଜର। 108ଟି ମୋବାଇଲ ପୋଲିସ ପାଟ୍ରୋଲିଂ ପାର୍ଟି ନିୟୋଜିତ ହୋଇଛନ୍ତି।
ଟ୍ରାନ୍ସପୋର୍ଟ ଆରେଞ୍ଜମେଣ୍ଟ ହେଇଛି, ପୁଲିସ ଆରେଞ୍ଜମେଣ୍ଟ ବ୍ୟାପକ ହେଇଛି ଏବଂ ତାର ସାଙ୍ଗେ ସାଙ୍ଗେ ସେଣ୍ଟ୍ରାଲ ପୁଲିସ ଫୋର୍ସ ମଧ୍ୟ ଆମକୁ ଏଟାରେ ସପୋର୍ଟ କରୁଛନ୍ତି। ଲାଷ୍ଟ 72 ଆୱାର୍ସ ଏବଂ ଲାଷ୍ଟ 48 ଆୱାର୍ସ ପାଇଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଆମକୁ ଯାହା ଯାହା ମ୍ୟାଣ୍ଡେଟ୍ ଅଛି, ସେଇଟା ଆମେ ସୁରୁଖୁରୁରେ ଅନୁଭବକୁ ଆମେ ସେଟାକୁ ଇମ୍ପ୍ଲିମେଣ୍ଟ କରିବାର ପୁରା ଚେଷ୍ଟା କରିବୁ।
ନିଶ୍ଚିତ ଭାବେ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ ଏବଂ ଆମେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଲୋକମାନଙ୍କର ଯେଉଁ ନିର୍ବାଚନରେ ଭାଗ ନେବା ପାଇଁ ସେମାନେ ଯେଉଁ ଆସିବେ, ଭୋଟିଂ କରିବେ, ଆମେ ତାଙ୍କୁ ନିଶ୍ଚିତ ଭାବେ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି ନିର୍ବାଚନ ମଣ୍ଡଳୀରେ ଏଥର କରାଯାଇଛି 1438ଟି ମତଦାନ କେନ୍ଦ୍ର। ପୋଲିଂ ପାର୍ଟି ନିଜ ନିଜ ବୁଥକୁ ବାହାରି ଯାଇଛନ୍ତି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସର କ୍ୟାମ୍ପରେ ପୋଲିଂ କର୍ମଚାରୀମାନଙ୍କୁ ହସ୍ତାନ୍ତର କରାଯାଇଛି ଇଭିଏମ୍, ଭିଭିପ୍ୟାଟ୍ ଓ ଅନ୍ୟାନ୍ୟ ସରଞ୍ଜାମ। ଭଦ୍ରକ ଲୋକସଭା କ୍ଷେତ୍ର ଅଧୀନରେ ମୋଟ 1292ଟି ବୁଥରେ ଭୋଟ ପରିଚାଳନା ପାଇଁ ତତ୍ପର ଜିଲ୍ଲା ପ୍ରଶାସନ। ଭଦ୍ରକ ନେହେରୁ ଷ୍ଟାଡିୟମ ଓ ଭଦ୍ରକ କଲେଜ କ୍ୟାମ୍ପରେ ପୋଲିଂ କର୍ମଚାରୀମାନଙ୍କୁ ଦିଆଯାଇଛି ଇଭିଏମ୍ ଓ ଭିଭିପ୍ୟାଟ୍। ଉତ୍ତେଜନା ପ୍ରବଣ ବୁଥଗୁଡ଼ିକରେ ସିସିଟିଭି ସହ ଫୋର୍ସ ମୁତୟନ ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ବାଳାଶ୍ରମ, ମିଶନ ସ୍କୁଲ ଓ ପୋଲିସ ପଡ଼ିଆ କ୍ୟାମ୍ପରୁ ପୋଲିଂ ପାର୍ଟିଙ୍କୁ ବଣ୍ଟାଯାଇଛି ଇଭିଏମ୍ ଓ ଭିଭିପ୍ୟାଟ୍। ମୋଟ 1878 ବୁଥ୍ ଭିତରୁ 255ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି।
ଆମେ ଆଜି ଯେଉଁ 5 ଗୋଟି ବିଧାନସଭା ମଣ୍ଡଳୀ ଅଛି ଆମର ଭଦ୍ରକ ଜିଲ୍ଲାର, 1292 ଗୋଟି ବୁଥ୍ ଅଛି, ସେଥିପାଇଁ କି ପୋଲିଂ ପାର୍ଟିମାନଙ୍କର ଡିସବର୍ସାଲ କରାହେଉଛି। ତାଙ୍କ ସହିତ ପୋଲିସ ଅଫିସର ମଧ୍ୟ ଟ୍ୟାଗିଂ ହେଉଛନ୍ତି। 1292ରୁ 12ଟି ବୁଥକୁ ଛାଡ଼ିଦେଲେ ବାକି ଯେଉଁ 1280 ବୁଥ୍ ଅଛି, ତାର ଆଜି ଡିସପର୍ସାଲ ହେଉଛି। ସେକ୍ଟର ଅଫିସରମାନଙ୍କ ମଧ୍ୟ ଇଣ୍ଟେନ୍ସିଭ୍ ଟ୍ରେନିଂ ଦେଇଛୁ ଏବଂ ସବୁ ଆମେ ଆଡ଼ିସନାଲ୍ ମେଜର ମଧ୍ୟ ନେଇଛୁ।
ଯାଜପୁର ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଏନ୍ସି କଲେଜ ପରିସରରେ ସମସ୍ତ ପ୍ରିଜାଇଡିଂ ଓ ପୋଲିଂ ଅଧିକାରୀ ଏକାଠି ହୋଇ ସାଜ ସରଞ୍ଜାମ ଧରି ନିଜ ନିଜ ବୁଥକୁ ଯାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ମୋଟ 8ଟି ବିଧାନସଭା ଆସନ ପାଇଁ କରାଯାଇଛି 2123ଟି ବୁଥ୍। ଏଥିପାଇଁ 13,962 ପୋଲିଂ କର୍ମଚାରୀ ପ୍ରସ୍ତୁତ ହୋଇଯାଇଛନ୍ତି। ବାରିପଦା ଲ କଲେଜରେ ଷ୍ଟ୍ରଙ୍ଗ ରୁମ୍ରୁ ଇଭିଏମ୍କୁ ନେଇ ବୁଥକୁ ଯାଇଛନ୍ତି ପୋଲିଂ କର୍ମଚାରୀ। ସେପଟେ ସାଲେପୁର, ମାହାଙ୍ଗା ଓ ନିଆଳି ବିଧାନସଭା କ୍ଷେତ୍ର ପାଇଁ କଟକ ବୋଷ ଇଞ୍ଜିନିୟରିଂ ସ୍କୁଲ କ୍ୟାମ୍ପରୁ ସାଜ ସରଞ୍ଜାମ ନେଇ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଇଛନ୍ତି ପୋଲିଂ କର୍ମଚାରୀ। Bureau report, news 18 Odia.
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାରର ଶେଷ ଦିନରେ ବିଜେପିର ହାଇଭୋଲ୍ଟେଜ୍ ଶୋ। ମୟୂରଭଞ୍ଜର ମୋରଡ଼ା ଓ ଯାଜପୁରର ସୁକିନ୍ଦା ସମାବେଶରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଦେଶରେ ଏବେ ମୋଦି ନାରା, ତେଣୁ ରାଜ୍ୟରେ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛନ୍ତି ଅମିତ ଶାହା। ସେହିପରି ନିର୍ବାଚନୀ ସମାବେଶରେ ସାମିଲ ହୋଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଚତୁର୍ଥ ପର୍ଯ୍ୟାୟ ପ୍ରଚାର ଶେଷ ଦିନରେ ବିଜେପିର ଜୋରଦାର ଟାର୍ଗେଟ। ମୟୂରଭଞ୍ଜର ମୋରଡ଼ାରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାର ଓ କଂଗ୍ରେସ ଉପରେ ବର୍ଷିଥିଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
ସେ କହିଛନ୍ତି, ସାରା ଦେଶରେ ମୋଦି ମୋଦି ନାରା ଶୁଣିବାକୁ ମିଳୁଛି। ରାଜ୍ୟ ସରକାରକୁ ଓପାଡ଼ି ଫୋପାଡ଼ି ଦେବାକୁ ଆହ୍ୱାନ ଦେଇଛନ୍ତି ଶାହା। ସେ କହିଛନ୍ତି, ଓଡ଼ିଆ ଜାଣିନଥିବା ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନାହିଁ। ଓଡ଼ିଶା ସରକାର ଆୟୁଷ୍ମାନ ଯୋଜନାକୁ ଆସିବାକୁ ଦେଉନାହାନ୍ତି। ସେହିପରି ବିଜେପି ସରକାର ଆସିଲେ ଚିଟ୍ଫଣ୍ଡ ଦୁର୍ନୀତି କରିଥିବା ଦୋଷୀଙ୍କୁ ଦଣ୍ଡ ମିଳିବ ବୋଲି କହିଛନ୍ତି ଶାହା। ଡିଏମ୍ଏଫ୍ରୁ 6000 କୋଟି ଟଙ୍କା ଓଡ଼ିଶାକୁ ମିଳିଛି। ସେପଟେ ଖଣିଜ ସମ୍ପଦରେ ଭରପୁର ଓଡ଼ିଶାରେ ବିକାଶ ହେଉନଥିବା କହିଛନ୍ତି ଶାହା। କୃଷକଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଜିଲ୍ଲାରେ ପର୍ଯ୍ୟଟନ ପାଇଁ ସୁଯୋଗ ଥିଲେ ମଧ୍ୟ ବିକାଶ ହେଉନଥିବା କହିଛନ୍ତି ଅମିତ ଶାହା। ୟୁପିଏ ସରକାର ଦେଶର ସୁରକ୍ଷାକୁ ଦୁର୍ବଳ କରିଦେଇଥିଲେ। ସୀମାପାର ଆତଙ୍କବାଦୀ ଦେଶରେ ରକ୍ତପାତ ଘଟାଇ ଚାଲିଥିଲେ। ହେଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବାରୁ ଦେଶ ଏବେ ସୁରକ୍ଷିତ ହାତରେ ଅଛି। ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ସାରା ଦେଶ ଖୁସି ଥିବାବେଳେ କଂଗ୍ରେସ କ୍ୟାମ୍ପରେ ଖୁସି ନଥିଲା। ତେବେ ଆତଙ୍କବାଦୀଙ୍କ ସହ କଥାବାର୍ତ୍ତା ନୁହେଁ, ବରଂ ଗୁଳିରେ ଜବାବ ଦେବାକୁ ପ୍ରଧାନମନ୍ତ୍ରୀ ମନସ୍ଥ କରିଥିବା କହିଛନ୍ତି ଶାହା। ଭାରତଠାରୁ କାଶ୍ମୀରକୁ କେହି ଅଲଗା କରିପାରିବେନି ବୋଲି କହିଛନ୍ତି ବିଜେପି ଅଧ୍ୟକ୍ଷ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ମୟୂରଭଞ୍ଜରେ ପରିବର୍ତ୍ତନ ହେବ। ନବୀନ ଏକ ଦୁର୍ବଳ ଶାସନ ଚାହୁଁଛନ୍ତି, ହେଲେ ଦିଲ୍ଲୀରେ ଦୁର୍ବଳ ନୁହେଁ ବରଂ ଦୃଢ଼ ସରକାର ଦରକାର ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ରାଜ୍ୟର ଚାବିକାଠି 19 ବର୍ଷରେ ନବୀନଙ୍କ ହାତରେ ଥିଲା, ହେଲେ ରାଜ୍ୟର ବିକାଶ ହେଲା ନାହିଁ। ଆଉ ଏବେ ନବୀନ ବାହାରିଛନ୍ତି ଦିଲ୍ଲୀର ଶାସନ ବୁଝିବା ପାଇଁ, ଏକଥା କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ମୋରଡ଼ା ପରେ ସୁକିନ୍ଦାରେ ମଧ୍ୟ ରାଜ୍ୟ ସରକାର ଉପରେ ବର୍ଷିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ବିଜୟ ସଂକଳ୍ପ ସଭାରେ ଉଦ୍ବୋଧନରେ ଶାହା କହିଥିଲେ, ପୁଣି ଥରେ ମୋଦି ସରକାର ଉପରେ ଭରସା କରିବାକୁ ଯାଉଛନ୍ତି ସାରା ଦେଶ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲେ ଟଙ୍କିକିଆ ଚାଉଳ ବନ୍ଦ କରିଦେବେ ବୋଲି ନବୀନ ସରକାର ଅପପ୍ରଚାର ଚଳାଇଛନ୍ତି। ହେଲେ ଚାଉଳ କିଏ ଦେଉଛି ବୋଲି ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର। ସେପଟେ ଯାଜପୁର ନିର୍ବାଚନ ମଣ୍ଡଳୀରେ ବିଜେପି ପାଇଁ ପ୍ରଚାର କରିଥିଲେ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଯାଜପୁର ପ୍ରାର୍ଥୀ ଗୌତମ ରାୟଙ୍କ ସହ ପ୍ରଚାର କରି ସେ ଭୋଟ ମାଗିଥିଲେ। କେନ୍ଦ୍ରାପଡ଼ାରେ ମଧ୍ୟ ବିଜେପି ପ୍ରାର୍ଥୀ ସୁନାକର ବେହେରାଙ୍କ ସହ ରୋଡ୍ ଶୋ କରି ଭୋଟ ମାଗିଥିଲେ ସମ୍ବିତ। ସେହିପରି ନିମାପଡ଼ାରେ ଭୋଟ ଭିକ୍ଷା କରିଥିଲେ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ାଙ୍କ ସହ ପିଙ୍କି ପ୍ରଧାନ ଓ ମହାଶ୍ୱେତା ରାୟ ମଧ୍ୟ ପ୍ରଚାର କରିଥିଲେ। Bureau report, News 18 Odia.
ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ସରିଛି ପ୍ରଚାର। ଶେଷ ଦିନରେ କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ରୋଡ୍ ଶୋ। ଜଣ୍ଟିଲୋରୁ ଓଳାବର ପର୍ଯ୍ୟନ୍ତ ପାଖାପାଖି 80 କିଲୋମିଟର ରାଲିରେ ଦଳର ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ନବୀନ। ସେପରି ଆଳିରେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରତାପ ଦେବ ଗାଁ ଗାଁ ବୁଲି ଭୋଟ ମାଗିଥିଲେ। ଯାଜପୁର, ଭଦ୍ରକ, ଜଗତସିଂହପୁର, ନିମାପଡ଼ାରେ ଦମଦାର ପ୍ରଚାର କରିଥିଲେ ବିଜେଡି ପ୍ରାର୍ଥୀ।
ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ଦିନରେ କେନ୍ଦ୍ରାପଡ଼ା ଓ ଟାଙ୍ଗୀରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ରୋଡ୍ ଶୋ। ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ। କେନ୍ଦ୍ରାପଡ଼ା ଜଣ୍ଟିଲୋ ଆଇବିରୁ ସକାଳ 9:30ରେ ବାହାରିଥିଲେ ମୁଖ୍ୟମନ୍ତ୍ରୀ। ରୋଡ୍ ଶୋ ତିନିମୁହାଣୀ, ଇନ୍ଦୁପୁର, ପଟାମୁଣ୍ଡାଇ, ପତ୍ରପୁର ଦେଇ ଆଳିରେ ପହଞ୍ଚିଥିଲା। ଏହାପରେ ଆଳିରୁ ଓଳାବର ଅଭିମୁଖେ ବାହାରିଥିଲା ବିଜେଡି ସୁପ୍ରିମୋଙ୍କ ମେଗା ରୋଡ୍ ଶୋ। ବାଟରେ ରାଜକନିକାରେ ଜନତାଙ୍କୁ ସମ୍ବୋଧନ କରିଥିଲେ ନବୀନ। ଜଣ୍ଟିଲୋରୁ ଓଳାବର ପର୍ଯ୍ୟନ୍ତ ପ୍ରାୟ 80 କିଲୋମିଟର ଏହି ରୋଡ୍ ଶୋରେ ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ହଜାର ହଜାର ଜନତା ଓ ଦଳୀୟ କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ଏହି ରୋଡ୍ ଶୋରେ କେନ୍ଦ୍ରାପଡ଼ା ବିଧାନସଭା ପ୍ରାର୍ଥୀ ଶଶିଭୂଷଣ ବେହେରା, ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି, କଣ୍ଠଶିଳ୍ପୀ ତୃପ୍ତି ଦାସ ପ୍ରମୁଖ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ା ଓଳାବରରେ ରୋଡ୍ ଶୋ କରିବା ପରେ ହେଲିକପ୍ଟରରେ କଟକ ଟାଙ୍ଗୀ ଅଭିମୁଖେ ବାହାରିଥିଲେ ବିଜେଡି ସୁପ୍ରିମୋ। ହରିପୁର ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସେଠାରୁ ପୁଣି ଆରମ୍ଭ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ ମେଗା ରୋଡ୍ ଶୋ। ଏହା ହରିପୁରରୁ ଆରମ୍ଭ ହୋଇ ସଫା, ଗୋଡ଼ଗାଁ, ବିଶ୍ୱନକାଣୀ, ବରପଦା ହୋଇ ଟାଙ୍ଗୀରେ ପହଞ୍ଚିଥିଲା। ସେଠାରୁ ଭୁବନେଶ୍ୱର ଫେରି ଆସିଥିଲେ ନବୀନ। କେବଳ ବିଜେଡି ସୁପ୍ରିମୋ ନୁହନ୍ତି, ଶେଷ ଦିନରେ ବିଭିନ୍ନ ସ୍ଥାନରେ ଜୋରଦାର ପ୍ରଚାର କରିଛନ୍ତି ବିଜେଡିର ବିଭିନ୍ନ ପ୍ରାର୍ଥୀ। ଆଳି ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ପ୍ରତାପ ଦେବ କରିଛନ୍ତି ଜୋରଦାର କ୍ୟାମ୍ପେନ୍। ଗାଁ ଗାଁ ବୁଲି ଲୋକଙ୍କୁ ଭୋଟ ପାଇଁ ନିବେଦନ କରିଛନ୍ତି। ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ ପ୍ରଚାରର ଶେଷ ଦିନରେ କରିଛନ୍ତି ଭୋଟ ଅପିଲ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଦମଦାର ଶୋଭାଯାତ୍ରା କରି ଜନତାଙ୍କ ସମର୍ଥନ ଲୋଡ଼ିଛନ୍ତି। ଭଦ୍ରକ ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଥିଲେ ବିଜେଡି ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ। ସମର୍ଥକଙ୍କ ସହ ବିଶାଳ ରାଲି କରି ନିର୍ବାଚନ ମଣ୍ଡଳୀ ବୁଲିଥିଲେ ବିଷ୍ଣୁବ୍ରତ। ଜଗତସିଂହପୁର ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି ନିଜ ସମର୍ଥକଙ୍କ ଗହଣରେ ଘର ଘର ବୁଲି ପ୍ରଚାର କରିଥିଲେ। ସେହିପରି ନିମାପଡ଼ାରେ ଗାଁ ଗାଁ ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ ବିଜେଡି ପ୍ରାର୍ଥୀ ସମୀର ରଞ୍ଜନ ଦାସ। ବାଲେଶ୍ୱରରେ ଜମିଥିଲା ସେଲିବ୍ରିଟି ପ୍ରଚାର। ଜିଲ୍ଲାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ଓଲିଉଡ ଅଭିନେତା ଓ ଅଭିନେତ୍ରୀ। ରୋଡ୍ ଶୋ ଜରିଆରେ କରିଥିଲେ ଭୋଟ ନିବେଦନ। Bureau report, News 18 Odia.
ଶେଷ ଦିନ ପ୍ରଚାରରେ ବି ପଛରେ ପଡ଼ିନି କଂଗ୍ରେସ। ଜଗତସିଂହପୁର ଜିଲ୍ଲାର ସମସ୍ତ 4ଟି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀମାନେ ପ୍ରଚାର କରିଛନ୍ତି। ଜଗତସିଂହପୁର ବିଧାନସଭା ଆସନର କଂଗ୍ରେସ ପ୍ରାର୍ଥୀ ଚିରଞ୍ଜୀବ ବିଶ୍ୱାଳ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ଗହଣରେ ଭୋଟରଙ୍କ ପାଖରେ ପହଞ୍ଚି ଭୋଟ ପାଇଁ ନିବେଦନ କରିଛନ୍ତି ଚିରଞ୍ଜୀବ। ସେପରି ଯାଜପୁର ଜିଲ୍ଲା କୋରେଇରେ ବିଧାୟକ ପ୍ରାର୍ଥୀ ବନ୍ଦିତା ପରିଡ଼ା ବିଶାଳ ରାଲିରେ ଭୋଟ ଭିକ୍ଷା କରିଛନ୍ତି। ବଡ଼ଚଣା ବିଧାୟକ ପ୍ରାର୍ଥୀ ସ୍ମୃତି ଶିଖା ପହି ମଧ୍ୟ ଶେଷ ଦିନରେ କରିଛନ୍ତି ଜୋରଦାର ପ୍ରଚାର। ସେପଟେ କେନ୍ଦ୍ରାପଡ଼ା ଲୋକସଭା ଆସନର କଂଗ୍ରେସ ପ୍ରାର୍ଥୀ ଧରଣୀଧର ନାୟକ ଓ କଂଗ୍ରେସ ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରା ମଧ୍ୟ ଶେଷ ଦିନରେ ପ୍ରଚାର କରିଛନ୍ତି। ପିପିଲିର ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କୁ ମିଳିଲା ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 50,000 ଟଙ୍କା 2 ଜଣ ବ୍ୟକ୍ତିଗତ ମୁଚାଲେକାରେ ମହାରଥୀଙ୍କୁ କୋର୍ଟ ପ୍ରଦାନ କରିଛନ୍ତି ଜାମିନ। ଏଥିସହ ସର୍ତ୍ତ ରଖିଛନ୍ତି, ଭବିଷ୍ୟତରେ କୌଣସି ଅପରାଧ ମାମଲାରେ ଜଡ଼ିତ ରହିବେ ନାହିଁ। ଗତ ରବିବାର ରାତିରେ ମାଜିଷ୍ଟ୍ରେଟ୍ ରବିନାରାୟଣ ପାତ୍ରଙ୍କ ନେତୃତ୍ୱରେ ଫ୍ଲାଇଂ ସ୍କ୍ୱାଡ୍ ମହାରଥୀଙ୍କ ଫାର୍ମ ହାଉସ୍ରେ ରେଡ୍ କରିଥିଲେ। ଅଭିଯୋଗ ଅନୁଯାୟୀ ମହାରଥୀଙ୍କ ପ୍ରରୋଚନାରେ ତାଙ୍କ ସମର୍ଥକମାନେ ଫ୍ଲାଇଂ ସ୍କ୍ୱାଡ୍ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ ମାଜିଷ୍ଟ୍ରେଟ୍ ରବିନାରାୟଣ। ଏ ଘଟଣାର 24 ଘଣ୍ଟା ଭିତରେ ମହାରଥୀଙ୍କୁ ପିପିଲି ଥାନାରେ ଜେରା କରିବା ପରେ ଗିରଫ କରାଯାଇଥିଲା। ମହାରଥୀଙ୍କ ନାଁରେ ଲାଗିଛି ଦଫା 307, 353, 341, 332, 147, 148, 149, 171 ବି, 186 ଲୋକପ୍ରତିନିଧି ଆଇନ, 123।
ଇଲେକ୍ସନ ପ୍ରୋସେସ୍ ଓଭର ହେଇଗଲାଣି। କୋର୍ଟ ସବୁକୁ କନସିଡର କରିକିରି ଆଉ ତାର ହେଲ୍ଥ କଣ୍ଡିସନ୍, ବର୍ତ୍ତମାନ ହେଲ୍ଥ ଷ୍ଟାଟସ୍କୁ ରିପୋର୍ଟ ବି ମଗା ହେଇଥିଲା ଜେଲ୍ ସୁପରିଟେଣ୍ଡେଣ୍ଟ, ତ ହେଲ୍ଥ ଷ୍ଟାଟସ୍କୁ କନସିଡର କରିକିରି ତାକୁ ଜାମିନ ଦେଇଛନ୍ତି, ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ସର୍ତ୍ତ ରଖିଛନ୍ତି ଯେ ଆଉ କୌଣସି କ୍ରିମିନାଲ ଆକ୍ଟିଭିଟି ଜେଲ୍ କରିବେନି ବେଲ୍ ଥିଲା ପର୍ଯ୍ୟନ୍ତ, ଆଉ ସାକ୍ଷୀମାନଙ୍କୁ ଇଏ ଧମକେଇବେନି, ଆଉ ତାକୁ ଇନଭେଷ୍ଟିଗେସନରେ ଆୟୋଗକୁ ଯେତେବେଳେ ଚାହିଁବେ ତାକୁ ସହଯୋଗ କରିବେ।
ତୃତୀୟ ପର୍ଯ୍ୟାୟର 12ଟି ବୁଥରେ ହେବ ସାନି ମତଦାନ। 10ଟି ବୁଥରେ ସାନି ମତଦାନ ପାଇଁ ସୁପାରିଶ ହୋଇସାରିଥିବା ବେଳେ ବାକି 2ଟି ବୁଥରେ ସାନି ମତଦାନ ନେଇ ଚାଲିଛି ବିଚାର ବିମର୍ଶ। ଏହା ସ୍ପଷ୍ଟ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁସାରେ ଏପ୍ରିଲ 29ରେ ଯେକୌଣସି ଦିନ ବି ବାତିଲ ହୋଇଥିବା ବୁଥଗୁଡ଼ିକରେ ହୋଇପାରେ ସାନି ମତଦାନ। ବୁଥଗୁଡ଼ିକ ହେଲା ପୁରୀ ବ୍ରହ୍ମଗିରିର ବୁଥ ନମ୍ବର 62 ଓ 222, ପୁରୀ ସତ୍ୟବାଦୀର ବୁଥ ନମ୍ବର 78, ମଧ୍ୟ ଭୁବନେଶ୍ୱରର ବୁଥ ନମ୍ବର 127 ଓ ଘସିପୁରାର ବୁଥ ନମ୍ବର 171ରେ ସାନି ମତଦାନ ହେବ। ସେହିଭଳି କଟକ ଆଠଗଡ଼ର ବୁଥ ନମ୍ବର 90, 100, 137 ଓ 138ରେ ସାନି ମତଦାନ ହେବା ସହିତ କଟକ ବଡ଼ମ୍ବା ଆସନର ବୁଥ ନମ୍ବର 196ରେ ସାନି ମତଦାନ ହେବାକୁ ସୁପାରିଶ ହୋଇଛି। ଏହା ବାଦ ତାଳଚେରର ବୁଥ ନମ୍ବର 85 ଓ ଦେବଗଡ଼ର ବୁଥ ନମ୍ବର 183ରେ ମଧ୍ୟ ସାନି ମତଦାନ ହେବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ସେହିଭଳି ଷ୍ଟ୍ରଙ୍ଗ ରୁମ୍ ଥିବା ଅଞ୍ଚଳ ଆଖପାଖରେ ବାହାର ଲୋକଙ୍କ ରହଣି ଉପରେ କଟକଣା ଲଗାଯାଇଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ବର୍ତ୍ତମାନ ଯାଏଁ 10ଟି ବୁଥ୍ ପାଇଁ ସାନି ନିର୍ବାଚନ ପାଇଁ ଅଲରେଡ଼ି ପ୍ରସ୍ତାବ ଦିଆଯାଇ ସାରିଛି, ଇନକ୍ଲୁଡ଼ିଂ 62 Gadibrahma primary school Bhagamunda of 108 Brahmagiri constituency, ଯେଉଁଟାକୁ ମୁଁ କହିଲି। ବୁଥ୍ ସଂଖ୍ୟା 196 of 87 Badamba assembly constituency, 183 Siaria primary school of 19 Deogarh assembly constituency. ଆମର ଷ୍ଟ୍ରଙ୍ଗ ରୁମ୍ ପାଖାପାଖି କିଏ ବି ଯେମିତି ନ ଯାଆନ୍ତୁ, ତା ପାଇଁ ଯାହା ଯାହା ପଦକ୍ଷେପ ନେବାର ଅଛି ଜିଲ୍ଲାପାଳମାନଙ୍କୁ ଆଦେଶ କରିଦିଆଯିବ।
ଜଳୁଛି ପଶ୍ଚିମ ଓଡ଼ିଶା। 12ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ସେ ଭିତରୁ 6ଟି ସହରକୁ ଦିଆଯାଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ। ପାଣିପାଗ ବିଭାଗ କହିଛି, ଆହୁରି 3 ଦିନ ଜାରି ରହିବ ଗ୍ରୀଷ୍ମ ଲହରୀ।
ତତଲା ସହର ଟିଟଲାଗଡ଼, ପାରଦ ଡେଇଁଛି 44 ଡିଗ୍ରୀ। ସକାଳ 9ଟା ପରେ ରାସ୍ତାଘାଟରେ ଯାଆସ କରି ହେଉନାହିଁ। ବଲାଙ୍ଗୀର ସହରରେ ବି ଅସହ୍ୟ ତାତି, ତାପମାତ୍ରା 43 ଡିଗ୍ରୀ। ବରଗଡ଼ରେ ଗ୍ରୀଷ୍ମ ଲହରୀ, ଡହ ଡହ ଖରା ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ କରୁଛି ଅସ୍ତବ୍ୟସ୍ତ। ଦିନ 10ଟା ପରେ ଘରୁ ପଦାକୁ ବାହାରିବା ମୁସ୍କିଲ। ଥଣ୍ଡା ପାନୀୟ ଦୋକାନରେ ଲାଗୁଛି ପ୍ରବଳ ଗହଳି। ଅଂଶୁଘାତ ମୁକାବିଲା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖୋଲାଯାଇଛି ସ୍ୱତନ୍ତ୍ର ୱାର୍ଡ। ବିଗତ କିଛି ଦିନ ହେବ କେନ୍ଦୁଝରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଦିନରେ ଅସହ୍ୟ ଗରମ ଓ ଗୁଳୁଗୁଳି ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କୁ ସନ୍ତୁଳି ଦେଉଛି।
ସକାଳ 8 ବଜେ ବାହାରିଲେ ନାଇଁ କେଁ ଖରା ତେଜି ବହୁଛେ, ସେ ମାସେ ଖରା ଅଛେ ତାଲି। ହଁ, ତାପରେ ପାଣିର ସମସ୍ୟା ବି ଲାଗି ରହିଛେ। ହେଥିଲାଗି ସରକାର ନିବେଦନ କରୁଛେ ନାଇଁ କେଁ, ହଁ, ପାଣି ଆଉ ବିଜୁଳି ସମସ୍ୟା ଯେନ୍ତା ଦୂର କରବେ।
ଯେଉଁ ପ୍ରଶାସନିକ ବିଭାଗ ସମସ୍ତେ ମିଳିତ ଉଦ୍ୟମରେ ଜନସାଧାରଣଙ୍କର କେମିତି ସୁବିଧା ହେବ ସେଥିପ୍ରତି ପଦକ୍ଷେପ ମଧ୍ୟ ନିଆଯାଉଛି। ଏତିକି ତ ହେଉଛି ଠିକ୍ ଅଛି, କିନ୍ତୁ ଆହୁରି ଟିକେ ଜନତାଙ୍କୁ ଯଦି ସୁବିଧା ଦିଆଯାଆନ୍ତା ଆହୁରି ଟିକେ ଉପକୃତ ହୁଅନ୍ତେ ଜନତା।
ସେ ରୁମ୍ ଏସି ଲଗା ହେଇଛି ଏବଂ ସେଠି ସବୁ ଯାହା ଯାହା ସାଲାଇନ୍, ORS powder, treatment ପାଇଁ ଯାହା ଇମିଡ଼ିଏଟ୍ ଦରକାର ସବୁ ଆରେଞ୍ଜମେଣ୍ଟ କରାହେଇଛି। ଫ୍ରିଜ୍ ଅଛି, ପିଇବା ପାଣି ଅଛି, ଥଣ୍ଡା ପାଣି। ଆୱାରନେସ୍ ତ ସବୁବେଳେ କରାହେଉଛି।
10ଟା ବେଳ ସୁଦ୍ଧା ବି ବାହାରୁ ବାହାରିବନି, ଭୀଷଣ ଖରା, ମୁଣ୍ଡ ବୁଲଉଛି, ଗୁଳୁଗୁଳି ବହୁତ ପ୍ରବଳ ହେଉଛି, ଝାଳ ବାହାରୁଛି। ଜଳଛତ୍ର ନାହିଁ, ଯଦି ପ୍ରଶାସନ ପକ୍ଷରୁ ଜଳଛତ୍ର ହୁଅନ୍ତା ଟିକେ ଭଲ ହୁଅନ୍ତା।
ପାଣିପାଗ ବିଭାଗର ତଥ୍ୟ କହୁଛି, ପଶ୍ଚିମ ଓଡ଼ିଶାର 23ଟି ସହର ଭିତରୁ 12ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଗତ 24 ଘଣ୍ଟାରେ ଟିଟିଲାଗଡ଼ରେ ସର୍ବାଧିକ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀର, ଟିଟିଲାଗଡ଼, ସୋନପୁର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ନବରଙ୍ଗପୁରରେ ହିଟ୍ ୱେଭ୍ ୱାର୍ଣ୍ଣିଂ ରହିଛି। ଗ୍ରୀଷ୍ମ ଲହରୀ ଆଉ 3 ଦିନ ଜାରି ରହିବ ବୋଲି ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ।
स्पेशली साउथ इंटीरियर उड़ीसा और इंटीरियर उड़ीसा के कुछ डिस्ट्रिक्ट्स में टेम्परेचर हाई रहने की संभावना है। पिछले 24 घंटे का अगर रिकॉर्ड देखें तो 40 डिग्री सेल्सियस से ज़्यादा हमारा 12 स्टेशन रिकॉर्ड किया है 23 स्टेशन में से। और कोस्टल का टेम्परेचर आपका नॉर्मल है, सिर्फ साउथ इंटीरियर का अबव नॉर्मल टेम्परेचर है। यही फिनोमेना आपका नेक्स्ट 2-3 डेज तक रहने की संभावना है।
ଆଜି ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଗଜପତି, ଗଞ୍ଜାମ, ରାୟଗଡ଼ା, ବାଲେଶ୍ୱର, ମୟୂରଭଞ୍ଜ ସହ ଭୁବନେଶ୍ୱର ଓ ଆଖପାଖରେ ସାମାନ୍ୟ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ଟିଟିଲାଗଡ଼ରୁ ଚନ୍ଦ୍ରଭାନୁ ମୋରଣା, ବରଗଡ଼ରୁ ରଞ୍ଜନ ଦେବତା, କେନ୍ଦୁଝରରୁ ଅଭୟ ମହାପାତ୍ର ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
30 ତାରିଖ ସୁଦ୍ଧା ବାତ୍ୟା ଫନି ତାମିଲନାଡୁ ଉପକୂଳ ଛୁଇଁବା ସମ୍ଭାବନା ଅଛି। ତେବେ ବାତ୍ୟାର ପ୍ରଭାବ ଓଡ଼ିଶାରେ ବିଶେଷ ଅନୁଭୂତ ହେବ ନାହିଁ। ତଥାପି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଡେପୁଟି ଏସ୍ଆର୍ସି। ବାତ୍ୟା ମୁକାବିଲା ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ପ୍ରସ୍ତୁତି ବୈଠକ କରାଯାଇଛି। ବାତ୍ୟାକୁ ଆଖି ଆଗରେ ରଖି ସମସ୍ତ ବନ୍ଦରଗୁଡ଼ିକରେ 1 ନମ୍ବର ବିପଦ ସଂକେତ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ଓଡ୍ରାଫ୍ ଟିମ୍ ଓ ଯୋଗାଯୋଗ ବ୍ୟବସ୍ଥା ଉପରେ ନଜର ରଖାଯାଇଥିବା କହିଛନ୍ତି ଡେପୁଟି ଏସ୍ଆର୍ସି।
ଏ ସୁଦ୍ଧା ପାଇଛୁ ଆଇଏମ୍ଡିରୁ, ସେଥିରେ ଓଡ଼ିଶା ପ୍ରତି କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। ତେବେ ଭବିଷ୍ୟତରେ କାଳେ କିଛି ପରିବର୍ତ୍ତନ ଘଟିବ କିମ୍ବା ଅନ୍ୟ ମଧ୍ୟ ଇଣ୍ଟରନ୍ୟାସନାଲ୍ ଏଜେନ୍ସିଜ୍ କିଛି ମଧ୍ୟ ଦେଉଛନ୍ତି ଓଡ଼ିଶାକୁ କିଛି ପ୍ରଭାବ ପଡ଼ିପାରେ, ସେସବୁକୁ ଦୃଷ୍ଟିରେ ରଖିକି ଆମେ ସବୁ ଜିଲ୍ଲାପାଳମାନଙ୍କ ମାନଙ୍କୁ କୁହାଯାଉଛି ଯେ ସତର୍କ ରହିବେ ଏବଂ ପରିସ୍ଥିତି ପ୍ରତି ନଜର ରଖିବେ।
ଶେଷରେ କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରାପଡ଼ିଛି ଟେଷ୍ଟ ଡ୍ରାଇଭ୍ ନାଁରେ ଗାଡ଼ି ଲୁଟୁଥିବା ଲୁଟେରା। ଭୁବନେଶ୍ୱର, କଟକ, ବ୍ରହ୍ମପୁରରେ ଲୋକଙ୍କୁ ଚକମା ଦେଇ ଲୁଟୁଥିବା ଲୁଟେରାକୁ କାବୁ କରିଛି ପୋଲିସ। ଲୁଟେରା ଅମିତ ନାୟକକୁ ଗିରଫ କରିବା ସହିତ 16ଟି ଗାଡ଼ି ଜବତ କରାଯାଇଛି। ଅମିତ ନାଁରେ ଏବେ ସୁଦ୍ଧା 22ଟି ମାମଲା ଥିବାବେଳେ 3 ଜିଲ୍ଲା ପୋଲିସ ଆରମ୍ଭ କରିଛନ୍ତି ତନାଘନା।
ନା ଅମିତ ନାୟକ, ଘର ଭଞ୍ଜନଗର, ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ୍। ଏବେ ନଜର ପକାନ୍ତୁ ଏହି ସିସିଟିଭି ଫୁଟେଜ ଉପରେ। ଝାରପଡ଼ାରେ ଏକ ବ୍ୟାଙ୍କ ନିକଟରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି ଅମିତର ଚିତ୍ର। 24 ମାର୍ଚ୍ଚ 2019। ଦୃଶ୍ୟ ନମ୍ବର 1, ଟୋପି ପିନ୍ଧିଥିବା ଲୁଟେରା ଆସି ବ୍ୟାଙ୍କ ନିକଟରେ ଓଏଲ୍ଏକ୍ସରେ ବିଜ୍ଞାପନ ଦେଇଥିବା ଯୁବତୀଙ୍କ ସହ କଥା ହେଉଛି। ଦୃଶ୍ୟ ନମ୍ବର 2, କିଛି ସମୟ ପରେ ଗାଡ଼ି ଧରି ରାସ୍ତାରେ ଚାଲିଯାଉଛି। ଦୃଶ୍ୟ ନମ୍ବର 3, ଲୁଟେରା ନ ଫେରିବାରୁ ଯୁବତୀ ବ୍ୟାଙ୍କ ନିକଟରେ ପଚରାଉଚରା କରିବା ସହ କ୍ୟାମେରା ଦେଖୁଛନ୍ତି। ଇଏ ହେଉଛି ଗୋଟିଏ ଗାଡ଼ି ଲୁଟ୍ ହେବାର ଦୃଶ୍ୟ। ଲକ୍ଷ୍ମୀସାଗର, ନୟାପଲ୍ଲୀ, ଖଣ୍ଡଗିରି ସମେତ କଟକ ଓ ବ୍ରହ୍ମପୁରରୁ ପ୍ରାୟ 22ଟିରୁ ଅଧିକ ଗାଡ଼ି ଲୁଟ୍ ମାମଲାର ଅଭିଯୁକ୍ତ ହେଉଛି ଅମିତ। ଏକାଧିକ ଅଭିଯୋଗ ପାଇବା ପରେ ତନାଘନା ଆରମ୍ଭ କରିଥିଲା ସ୍ପେଶାଲ ସ୍କ୍ୱାଡ୍ ଓ ଖଣ୍ଡଗିରି ଥାନା ପୋଲିସ। ଅମିତ ଗିରଫ ହେବା ପରେ ତାଠାରୁ 16ଟି ଗାଡ଼ି ଜବତ କରିଛି ପୋଲିସ।
ଅମିତ ପାତ୍ର ସେସବୁ ଆଡ଼ଭର୍ଟାଇଜମେଣ୍ଟକୁ ବେସ୍ କରିକିରି ତାଙ୍କୁ କଣ୍ଟାକ୍ଟ କରନ୍ତି ଏବଂ କଣ୍ଟାକ୍ଟ କଲା ପରେ ଟେଷ୍ଟ ଡ୍ରାଇଭ୍ କରିବା ବାହାନାରେ ସେ ଗାଡ଼ିକୁ ନେଇ ସେଠୁ ଫେରାର ହେଇକିରି ତାକୁ ବିକ୍ରି କରିଦେଇଥାନ୍ତି। ଏଇ ଯେଉଁ କେସ୍ ଇନଭେଷ୍ଟିଗେସନ୍ ସମୟରେ ଆମକୁ 16ଟି ଗାଡ଼ି ରିକଭରି କରାଯାଇଛି।
ବେଶୀ ପାଠ ପଢ଼ିନଥିଲେ ବି ଅନଲାଇନ୍ ସାଇଟ୍ ଉପରେ ନଜର ରଖୁଥିଲା ଅମିତ। ଓଏଲ୍ଏକ୍ସରେ ଗାଡ଼ି ବିକ୍ରି କରିବା ପାଇଁ ବିଜ୍ଞାପନ ବାହାରିଲେ ସେଠି ପହଞ୍ଚି ଯାଉଥିଲା ଅମିତ। ଟାର୍ଗେଟରେ ରହିଥିଲା ବିଭିନ୍ନ କମ୍ପାନୀର ସ୍କୁଟର।
ଯେଉଁଠି ପହଞ୍ଚୁଥିଲା, ସେଠାରେ ବିକ୍ରେତାଙ୍କ ମନରେ ପ୍ରଥମେ ବିଶ୍ୱାସ ଜନ୍ମାଉଥିଲା। ଗାଡ଼ି ଟେଷ୍ଟ ଡ୍ରାଇଭ୍ ପାଇଁ ବିକ୍ରେତାଙ୍କୁ କହିବା ସହ ଆଡଭାନ୍ସର ଲୋଭ ବି ଦେଖାଉଥିଲା। ଓଏଲ୍ଏକ୍ସରେ ବିଜ୍ଞାପନ ଦେଉଥିବା ବିକ୍ରେତାଙ୍କୁ ନିଜ ଜାଲରେ ଫସାଇବା ପରେ ଟେଷ୍ଟ ଡ୍ରାଇଭ୍ ନାଁରେ ଗାଡ଼ି ଲୁଟି ସହଜରେ ଖସି ଯାଉଥିଲା ଅମିତ। ଲୁଟ୍ ଗାଡ଼ିକୁ ବିକ୍ରି କରୁଥିଲା ନୟାଗଡ଼ରେ। ଏକ ଗ୍ୟାରେଜ ସହ ଯୋଗାଯୋଗରେ ରହି ପ୍ରତି ଗାଡ଼ିକୁ 15ରୁ 20 ହଜାର ଟଙ୍କାରେ ବିକୁଥିବା ପୋଲିସ ଆଗରେ କହିଛି ଅମିତ।
ଖୋର୍ଦ୍ଧାରୁ କହୁଛି, ମୋ ନାଁ ଦୀପୁ ବୋଲି କହିକି କଣ୍ଟାକ୍ଟ କରିଥିଲା। ଲକ୍ଷ୍ମୀସାଗର ନାଇଁ, ଝାରପଡ଼ା ଡିସି ବ୍ୟାଙ୍କ ପାଖକୁ ଆସିଥିଲା ସେ, ଖାଲି ମାନେ ଅଟୋରେ ଆସିଥିଲା। ତ ମୋ ଭଉଣୀକୁ ନେଇକି ଗଲା ଟେଷ୍ଟ ଡ୍ରାଇଭ୍ କରିବ ବୋଲି। ତାପରେ କହିଲା ମୁଁ ଏଇଠୁ ଟିକେ ଟେଷ୍ଟ ଡ୍ରାଇଭ୍ କରିବି କହିକି ନେଇକି ପଳେଇଲା। ତ ମୁଁ ତାକୁ ଆଉ ଥରେ ଫୋନ୍ କଲି, ହଁ ଆସୁଛି ମ୍ୟାଡ଼ାମ୍ କହିକି ଆଉ ଆସିଲାନି। ତାପରେ ଫୋନ୍ ଅନ୍ 5-10 ଥର ମୁଁ ତାକୁ ଫୋନ୍ କଲି। ଫୋନ୍ କଲା ପରେ ତାପରେ ସେ ଫୋନ୍ ଅଫ୍ କଲା।
ଓଏଲ୍ଏକ୍ସରେ କଣ୍ଟାକ୍ଟ କରିକିରି ସେମାନେ ଖବର ପାଇକିରି ସେମାନେ ଚାବି ଦେଉଥିଲେ, ମୁଁ ନେଉଥିଲି, ଧରିକିରି ନୟାଗଡ଼ରେ ଦେଇ ଦେଉଥିଲେ, ଜଗକୁ ଦେଉଥିଲେ 10,000, 14 ଘଣ୍ଟା ଦେଇଛି।
ଦୀର୍ଘଦିନ ଧରି ଟେଷ୍ଟ ଡ୍ରାଇଭ୍ ନାଁରେ ଲୁଟି ଚାଲିଥିଲା ଗାଡ଼ି, ଆଉ ୱାନ୍ ମ୍ୟାନ୍ ଆର୍ମି ଭାବେ କାମ କରୁଥିଲା। ନିଜେ ଲୁଟୁଥିଲା ଆଉ ନିଜେ ବି ଗାଡ଼ି ବିକ୍ରି କରୁଥିଲା। ଅପରେସନ୍ ଏରିଆ ଥିଲା କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର। ଶେଷରେ ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରାପଡ଼ିଛି ଏହି ଗାଡ଼ି ଲୁଟେରା। କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନ୍ରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।